ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ସକାଳୁ ସବୁ କାମ ସରିଗଲାଣି। ଆଜି ତ ଶନିବାର, ଆଉ ଯିବା ଶନିବାର ସବୁ ବ୍ରେକଫାଷ୍ଟ କରିବା। ଆଉ ତ ସବୁ କାଲି 14ରେ ସରିଗଲା, 13, 14 ସବୁ ସରିଗଲା। ଆଜି ବାପାଙ୍କର ହେଇଗଲା 15 ଦିନ ସମ୍ମାନ, 15 ଦିନ ଆଜି ଶନିବାର ହେଇଗଲା। ବାପା ଯିବାର ଆଜି ପରା ସମ୍ମାନ 15 ଦିନ ହେଇଗଲା। ଆଉ ତ ନାହାନ୍ତି ବାପା ଆମ ପାଖରେ, ଆମକୁ ସବୁଦିନ ପାଇଁ ସବୁ ଛାଡ଼ି ଦେଇକି ପଳେଇଲେ ବାପା। ଆଉ ଭାରି ମନ ଦୁଃଖ ସମସ୍ତଙ୍କର। ଆଉ ଫ୍ରେଣ୍ଡସ୍, ଏବେ ଯିବା ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କ'ଣ କ'ଣ କରୁଛି ଦେଖାଇ ଦେଉଛି। ଏବେ ବ୍ରେକଫାଷ୍ଟରେ ରୁଟି କରିବା ଆଉ ଭଜା ବସେଇ ଦେଇଛି। ଏଠି ଭଜା ବସିଛି ଆଉ ଏଠି 3ଟା ରୁଟି ମାତ୍ର ହେବ, ଗୁଳା ଥୁଆ ହେଇଛି। 3ଟା ରୁଟି ଭଜା ହେବ। ଆଉ ପିଲାମାନେ ତ ସବୁ କ'ଣ ଦହିବରା ଆଳୁଦମ ସେ ମଞ୍ଚା ଖାଇସାରିଲେଣି, ଆଉ ପୁଅ ବି ଖାଇସାରିଲାଣି। ଆଉ ଖାଲି 3ଟା ରୁଟି ହେବ, ଭଜା। ସବୁ ରୁଟି କରିସାରିଲା ପରେ ପୁଣି କଥା ହେବି। ଏବେ ତ ମୁଗ ଡାଲି ଗୁଡ଼ାକ ଭାଜି ଦେଉଛି, କାହିଁକିନା ମୁଗ ଗୁଡ଼ା ସବୁ ସଉଦାରେ ଆସିଥିଲା ଯେ ପୋକ ହେଇଗଲାଣି। ଆଉ ସେପଟେ ତ 15 ଦିନ ଯାଏଁ, 13-14 ଦିନ ଯାଏଁ ଖିଆପିଆ ସେପଟେ ହେଲା ଯେ ସବୁ ଏଠି ମୁଗ ଡାଲି ଗୁଡ଼ା ସବୁ ପୋକ ହେଇଗଲାଣି। ଏପଟେ ବି ସେମିତି ପୋକ ହେଇଗଲାଣି। ସବୁ ଭାଜିଦେଲେ ମୁଗ ଡାଲି ତକ ସବୁ ଡବାରେ ପୁରେଇ ଦେଲେ ଆଉ ପୋକ ହେବନି। ଭାଜିକି ସବୁ ଡବାରେ ପୁରେଇ ଦେବା। ଆଉ ଏଠି ଡବା ଡବି ଗୁଡ଼ା ସବୁ ଥୁଆ ହେଇଛି। ଏପଟେ ସବୁ ଗୁଡ଼ାକ ସବୁ ପେପର ପକା ହେଇଥିଲା ମଝିରେ, ସଂକ୍ରାନ୍ତି ଦିନ କରିଥିଲି। ପୁଣି ବାପା ଗଲା ପରେ ସବୁ ପୁଣି ଏନେ ସବୁ ପେପର କଢ଼ା ହେଇକି ଫୋପଡ଼ା ହେଇଛି, ଛୁଆ ହେଇଛି ସବୁ। ଆଉ ଏବେ ସବୁ ପେପର ପକେଇକି ସବୁ ଗୁଡ଼ାକ ଏନେ ସଜଡ଼ା ସଜଡ଼ି କରିବି ମୁଗ ଡାଲିଟା ଭାଜି ସାରିଲା ପରେ। ଏବେ ତ ଜିନିଷପତ୍ର ଗୁଡ଼ା ସବୁ ଧୁଆ ଧୁଇ ହେଇଥିଲା ଯେ ସବୁ ଅସନା ମସନା ହେଇକି ପଡ଼ିଛି, ଧୁଆ ଧୁଇ ହେଇଥିଲା। ଆଉ ଏଠି ସବୁ ଜିନିଷ ତଳକୁ କାଢ଼ି ଦେଇଛି। ଏଠି ସବୁ ପେପର ଏରିକା ପକେଇଦେବା ଏବେ। ଆଉ ପକେଇକିରି ଏ ସବୁ ଜିନିଷ ଗୁଡ଼ା ସବୁ ସଜଡ଼ା ସଜଡ଼ି କରିଦେବା। ଯେଉଁ ଜିନିଷ ଯେଉଁ ଜାଗାରେ ରହିବା କଥା ସବୁ ସଜଡ଼ା ସଜଡ଼ି କରିକି ଥୋଇଦେବା ଏବେ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ମୋର ସବୁ ପେପର ପକେଇକି ବଢ଼ିଆ କରି ସଜାଇକି ରଖିଦେଲି।
ଆଉ ଭାରି ଅସନା ମସନା ହେଇଥିଲା, ଟାଇମ୍ ହେଉନଥିଲା କରିବାକୁ। ଦୁନିଆ ଜିନିଷ ପଡ଼ିଥିଲା, ସବୁ ଧୁଆ ଧୁଇ ପଛ ସବୁ ଧୀରେ ଧୀରେ କି ସବୁ ସଜଡ଼ା ସଜଡ଼ି ହେଇଗଲା ଆଉ ପୁରା ପରିଷ୍କାର ହେଇଗଲା। ଏଠି ସବୁ ଡବା ଡିବି ଯେମିତି ଯାହା ଯେଉଁଠି ଥିଲା ସବୁ ରଖାରଖି କରିଦେଲି। ଆଉ ଏବେ ତ ରୋଷେଇ ହେଇନି, ରୋଷେଇ ହେବ। ଏଗୁଡ଼ାକ କାମ ସାରିଦେଲେ ଆଗ ରୋଷେଇ କରିବି। ଯାଉଛି, ସାବିତ୍ରୀ ପୂଜାର ଗୋଟେ ସପୁରୀ ଥୁଆ ହେଇଛି ଫାଳେ, ତାକୁ ଜୁସ୍ କରିକିରି ଆଗ ଗ୍ରାଇଣ୍ଡରରେ ଜୁସ୍ କରିକିରି ଆଗ ପିଇଦେବା, ତାପରେ ରୋଷେଇବାସ କରିବା। ଏବେ ସପୁରୀ ଜୁସ୍ ଚାଲିଛି। କଟାକଟି କରିଦେଇକି ସପୁରୀ ଗ୍ରାଇଣ୍ଡିଙ୍ଗ କରିସାରିଲାଣି। ତାକୁ ଏଇ ଛଣା ଦ୍ୱାରା ଛାଣିକିରି ତାକୁ ଟିକେ ଜୁସ୍ କରିକି ଫ୍ରିଜରେ ଥୋଇଦେବା, ପିଇବା। ବଢ଼ିଆ କିରି ଗୋଟେ ପାଇନାପଲ୍ ଜୁସ୍ ହେଇଗଲା। ତାକୁ ଯାଉଛି ଫ୍ରିଜରେ ରଖିଦେବି। ବାବୁ ଆସିଲେ ଆମର ପିଇବେ। ଖରାରେ, ଏତେ ଖରାରେ ନା ଆସିବେ, ତା ପାଇଁ କରିଛି ଜୁସ୍, ପିଇବେ ପାଇନାପଲ୍ ଜୁସ୍। ଏବେ ତ ଜୁସ୍ ସରିଗଲା, ଏବେ ରୋଷେଇ କରିବା। ରୋଷେଇ ତ ପିଲାମାନେ କେହି ଭାତ ଖାଇବେନି, ଆଉ ଏବେ କରିବା ରୁଟି ଟିକେ, ଡାଲମା ଟିକେ କରିଦେବା ଲଞ୍ଚରେ, ଆଉ କଦଳୀ ଟିକେ ଭଜା କରିଦେବା। ଡାଲମା, ରୁଟି, କଦଳୀ ଭଜା। ଆଉ ଅଭଡ଼ା ବି ଥୁଆ ହେଇଛି। କାଲିର ସାବିତ୍ରୀ ଅମାବାସ୍ୟା ହେଇଥିଲା ଯେ କାଲିର ଅଭଡ଼ା ଆସିଥିଲା ରାତିରେ, ଅଭଡ଼ା ବଳିଛି। ତାକୁ ଟିକେ ଅଭଡ଼ା ପଖାଳିକି ଟିକେ ଅଭଡ଼ା ପଖାଳ ତୋରାଣି କରିଦେବା, ଟଙ୍କ ତୋରାଣି ଯେଉଁ କହନ୍ତି, ସେଇଆ କରିଦେବା। ଆଉ ଡାଲମାଟା, କଦଳୀ ଭଜା ଟିକେ କରିଦେବା, ତାପରେ ଦେଖିବା। ଏବେ ତ ଡାଲମା ପାଇଁ ସବୁ ପରିବା କାଟି ଦେଇଛି ଡାଲମା ପାଇଁ, ଆଉ କଦଳୀ ଆଳୁ ଭଜା ହେବ। ଡାଲମା, କଦଳୀ ଆଳୁ ଭଜା, ରୁଟି ହେବ। ଏବେ ଡାଲମା ପାଇଁ ପ୍ରେସର ପକେଇଦେବା। ଡାଲି ବି ଧୋଇକି ଥୋଇ ଦେଇଛି। ଏବେ କଦଳୀ ଆଳୁ ଭଜା କରିଦେବା। ଇଣ୍ଡକ୍ସନରେ ଟିକେ ସିଝେଇ ଦେବା ଲୁଣ ହଳଦୀ ଦେଇକିରି। ଏବେ ଟିକେ ଅଟା ଚକଟି ଦେବା। ଏବେ ତ ଡାଲି ପୁରା ସିଝିଗଲା। ମୁଗ ହରଡ଼ ମିଶେଇକିରି ଡାଲମାଟେ କରିଛି, ବଢ଼ିଆ ଲାଗିବ ଡାଲମାଟା। ଆଉ ଫୁଟଣ ଲଙ୍କା ସବୁ ଦେଇକି ଗୋଟେ ବଘରା କରିବା। ଏବେ ତ କଦଳୀ ସିଝିଗଲା, ଇଣ୍ଡକ୍ସନରେ ସିଝେଇ ଦେଲି, ତାକୁ ଭଜା କରିଦେବା। ଏତେ ଗରମ ଫ୍ରେଣ୍ଡସ୍ ହେଉଛି ଯେ ମାନେ ଇଚ୍ଛା ହେଉନି ରୋଷେଇ କରିବାକୁ, କିନ୍ତୁ ବାଧ୍ୟ, ଯାହାହେଲେ ବି ଟିକେ କରିକି ଖାଇଦେବା। ଭାତ ତ ଟୋଟାଲି ଗରମକୁ ଇଚ୍ଛା ହେଉନି ଖାଇବାକୁ। ଆଉ ସେଇ ରୁଟି ଫୁଟି କରିକି 3 ଦିନ ହେଲାଣି ସେଇ ରୁଟି ଫୁଟି କରିକି ଖାଉଛି। ଭାତ ଟୋଟାଲି ଖାଇବାକୁ ଇଚ୍ଛା ହେଉନି। ଭାତ ସାଙ୍ଗରେ ତିନି ଚାରି ପ୍ରକାର କି ଦୁଇ ତିନି ପ୍ରକାର ନ କଲେ ହେବନି। ଆଉ ରୁଟି କରିଦେଉଛି ଲଞ୍ଚରେ। ଆଉ ଆମ ବାବୁ ତ ଅରୁଆ ଭାତ ଟୋଟାଲି ଖାଇବେନି କି ସେ ଉଷୁନା ଭାତ ବି ଟୋଟାଲି ଖାଇବାକୁ ନେଉନାହାନ୍ତି। ଆଉ ଏମିତି ହେଇକିରି 2-3 ଦିନ ହେଲାଣି ଚାଲିଛି ରୁଟି। ଦେଖିବା କାଲି ଆଡ଼ିକି ଯଦି ହେବ ଭାତ ଟିକେ ରାନ୍ଧିବା। ଏତେ ଖରା ହେଉଛି ଯେ ମାନେ କହିବା କଥା ନାହିଁ, ପ୍ରବଳ ଖରା। ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ, ମୋର କଦଳୀ ଆଳୁ ଭାଜି ଦେଇଛି। ଏଠି ତ ଡାଲମା ମୋର ହେଇଗଲାଣି।
ଆଉ ଏଠି ଅଟା ଚକଡ଼ା ହେଇକି ଥୁଆ ହେଇଛି, ମାତ୍ର 5ଟା ରୁଟି ହେବ। ଆଉ ଏଠି ଅଭଡ଼ା ପଖାଳ ଥୁଆ ହେଇଛି, ଟିକେ ଅଭଡ଼ା ପଖାଳ ଖାଇବେ ଭଜା ଲଗେଇକିରି। ଏବେ ଯାଉଛି ରୁଟି ତକ କରିଦେବା ଆଗ। ସବୁ ଯାକ ରୁଟି ଆଉ ଭଜା ସବୁ ସରିଲେ ମୁଁ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି। ମୁଁ ଚିନି ପକେଇଛି, ଏମିତି ସାଧାରେ କରିକି ଥୋଇଛି, ତମେ ତମେ ଗୋଳେଇକି ପିଅ। ଟିକେ ଇଏ କରନି।